ଆଇପିଏଲ୍ ମଝିରୁ ଚେନ୍ନାଇ ସୁପର କିଙ୍ଗରୁ ବାଦ୍ ପଡ଼ିଛନ୍ତି ଷ୍ଟାର କ୍ରିକେଟର ଡେଭିଡ୍ କନୱେ। ସର୍ବାଧିକ ରନ୍ ସ୍କୋର କରିଥିବା ଏହି କ୍ରିକେଟର ପୁରା ସିଜନରୁ ବାହାରି ପଡ଼ିବା ଝଟକା ବୋଲି କୁହାଯାଉଥିବା ବେଳେ ଦଳ ଏହାର ରିପ୍ଲେସମେଣ୍ଟ ବାଛିଛି। କନୱେଙ୍କ ଭଳି କୌଣସି ବ୍ୟାଟ୍ସମ୍ୟାନକୁ ଚୟନ କରିବା ପରିବର୍ତ୍ତେ ସିଏସ୍କେ ଏକ ବୋଲରକୁ ଚୟନ କରିଛି। ସେ ଦିନେ 4 ବଲରେ ଭାରତର ତିନି ପ୍ରମୁଖ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ବିରାଟ କୋହଲି ଓ ରିଷଭ ପନ୍ତଙ୍କ ୱିକେଟ୍ ନେଇଥିବା ଘାତକ ବୋଲର ରିଚାର୍ଡ ଗ୍ଲିସନ୍। 36 ବର୍ଷୀୟ ରିଚାର୍ଡ ସିଏସ୍କେରେ କନୱେଙ୍କ ସ୍ଥାନ ନେବେ। ସେ 2022ରେ ଭାରତ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେତେବେଳକୁ ସେ 20ଟି ଟି-20 ଖେଳିଥିଲେ। ଏଥିସହିତ ସେ ନିଜର ଦମ୍ ଦେଖାଇ ସାରିଛନ୍ତି। ତାଙ୍କ ପାଖରେ ବିବିଏଲ୍, ପିଏସ୍ଏଲ୍ ଭଳି ବଡ଼ ଟି-20 ଲିଗ୍ ଖେଳିବାର ଅନୁଭୂତି ରହିଛି। ଏବେ ତାଙ୍କ ସମ୍ମୁଖରେ ଆଇପିଏଲ୍ରେ ଖେଳିବାର ଦ୍ୱାର ଖୋଲିଯାଇଛି। ରିଚାର୍ଡ ଗ୍ଲିସନ୍ ଭାରତ ବିପକ୍ଷରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ 4 ଓଭର ବୋଲିଂ କରି 15 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହି ତିନି ୱିକେଟ୍ ମାତ୍ର 4 ବଲରେ ନେଇଥିଲେ। ସର୍ବପ୍ରଥମେ ସେ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ। ପରେ ବିରାଟ କୋହଲି ଓ ପନ୍ତଙ୍କୁ ଲଗାତାର ଦୁଇଟି ବଲରେ ଆଉଟ୍ କରିଥିଲେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।